ପଞ୍ଚଭୂତରେ ଲୀନ ହେଲେ ଆଦର୍ଶ ଶିକ୍ଷକ ଉଗ୍ରସେନ ଗିରି। ରାଇରଙ୍ଗପୁରରେ ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ଦୁଗୁଲାବେଡ଼ା ବିକାଶ ନଗର ଗ୍ରାମରେ ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଗ୍ରସେନ ଗିରି ସାର୍ 76 ବର୍ଷ ବୟସରେ ତାଙ୍କ ନିଜସ୍ବ ବାସଭବନରେ ଆଜି ସୋମବାର ସୂର୍ଯ୍ୟୋଦୟ ସକାଳ 6ଟା ପାଖାପାଖି ସମୟରେ ମହାପ୍ରୟାଣ ହୋଇଯାଇଛି। ସେ ସୁସ୍ଥ ଥିଲେ, ହଠାତ୍ ହୃଦଘାତରେ ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ସେ 1960 ମସିହାରୁ ଅନ୍ୟାନ୍ୟ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଶିକ୍ଷାଦାନ ମହତ୍ କାମ ଉପରେ ବିଶ୍ୱାସ ରଖି ଶିକ୍ଷକତା କରିଥିଲେ। ରାଇରଙ୍ଗପୁର ପିସିଏମ୍ ସ୍କୁଲ, ଇଚିଣ୍ଡା, ଏଜିବାଇ ସ୍କୁଲ ସମେତ ବ୍ଲକର ବିଭିନ୍ନ ସ୍କୁଲରେ ଶିକ୍ଷକତା କରିଥିଲେ। ସେ ଜଣେ ଅମାୟିକ, ମେଳାପି, ଛାତ୍ରବତ୍ସଳ, ଆଦର୍ଶ, ଧାର୍ମିକ, ପରୋପକାରୀ ବ୍ୟକ୍ତି ଥିଲେ। ଶେଷ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ। ତାଙ୍କର ମୃତ୍ୟୁ ସମୟରେ ତାଙ୍କର ପରିବାର ଲୋକେ ଉପସ୍ଥିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ସମାଜସେବୀ ସୁରଥ ପଟ୍ଟନାୟକ, ବିକାଶ ନଗର ଗ୍ରାମ୍ୟ କମିଟି, ପ୍ରାଥମିକ ଶିକ୍ଷକ ସଂଘ ନେତୃବୃନ୍ଦ, ଶୁଭେଛୁ, ଆତ୍ମୀୟ ପରିଜନ ସମସ୍ତେ ତାଙ୍କ ବାସଭବନରେ ପହଞ୍ଚି ପୂଜ୍ୟ ଗୁରୁଙ୍କୁ ପୁଷ୍ପ ପ୍ରଦାନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଅମର ଆତ୍ମାର ସ୍ଥିତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ତତ୍ସହ ଶୋକ ସନ୍ତପ୍ତ ପରିବାରବର୍ଗକୁ ସାନ୍ତ୍ୱନା ଦେଇଥିଲେ। ପରେ ତାଙ୍କର ଶେଷକୃତ୍ୟ ଖଡ଼ଖାଇ ନଦୀ ତଟ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।